Hello everyone, welcome back to the channel and I hope you all are doing good. So friends, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ସ୍କୁଲ। ଆଉ ମୁଁ ଏଇଠି ଫୋର୍ଥ କ୍ଲାସ୍ରୁ 10th class ଯାଏଁ ପଢ଼ିଥିଲି, ବକଲି ଗର୍ଲସ ହାଇ ସ୍କୁଲ। ଆଉ ଏଇଟା ମିଶନ ରୋଡ଼ରେ ଅଛି କଟକରେ। ଆଉ ଏଇଟା ଆମର ସ୍କୁଲ। ସ୍କୁଲକୁ ଦେଖିଲେ ପୁରା ଇମୋସନ୍ ପଳେଇ ଆସେ। ଆଉ ଏଇଠି ଆମର ଏଣ୍ଟ୍ରାନ୍ସରେ ପଶିଲା ପରେ ଏଇଠି ତଳେ କ୍ଲାସ୍ ଗୁଡ଼ା ଅଛି, ଆଉ ଏପଟେ ରାଇଟ୍ ସାଇଡ଼୍ରେ ଗାର୍ଡ଼େନଟା ଅଛି, ଆଉ ତାର ଆଗରେ ସବୁ ଛୋଟ ପିଲାଙ୍କୁ ପଢ଼ା ହୁଏ। ଆଉ ଏଇଠି ଫୋର୍ଥ ଟୁ 10th ଯାଏଁ ପୁରା ସବୁ କ୍ଲାସ୍ ରୁମ୍ ଅଛି ଆଣ୍ଡ ଆମର ଟିଚର୍ସ ମାନେ ବି ବସିବା ପାଇଁ ରୁମ୍ ଅଛି। ତ ଏଇଠି ଆମର ଗାର୍ଡ଼େନଟା ଥିଲା, ଏଇଠି ଆମେ ସବୁ ଗଛ ହେରିକା ବି ଲଗାଉ। ଆଉ ଏଇଟା ଗୋଟେ ସାଇଡ଼୍, ମାନେ ସେଇଟା ରାଇଟ୍ ଏଣ୍ଟ୍ରାନ୍ସରୁ ପଶୁ ପଶୁ ସିଧା ଥିଲା ରାସ୍ତାଟା, ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଏରିଆଟା। ଏଇଠି ବି କ୍ଲାସ୍ ରୁମ୍ ସବୁ ଥାଏ ଉପରେ ତଳେ, ଆଉ ବ୍ୟାକ୍ ସାଇଡ଼୍ରେ ବି ଆହୁରି କ୍ଲାସ୍ ଅଛି। ତ ଏମିତି ସବୁ ପୁରା ଆମ ସ୍କୁଲଟା ଥିଲା। ଆଉ ଏଇ ମୋ ଫ୍ରେଣ୍ଡସ୍ ମାନେ ସବୁ ଯାଇଥିଲେ। ଆକ୍ଚୁଆଲି ସମସ୍ତେ ପ୍ଲାନ୍ କରିଥିଲୁ ଯିବୁ ଟିଚର୍ସ ଡେ ପୂର୍ବ ଦିନ, ତ ଆମେ ଆଉ ଯାଇପାରିଲୁନି। ତ ସେମାନେ ସବୁ ଯାଇଥିଲେ ଆଉ କେକ୍ ନେଇକି ଯାଇଥିଲେ, ବୁକେ ହେରିକା ସବୁ ନେଇକି ଯାଇଥିଲେ। ଏଇଠି ସ୍ୱପ୍ନା ନାନୀ ବି ଅଛନ୍ତି, ଯିଏକି ମୋର ବହୁତ ଫେଭରେଟ୍। ସେ ଆଗରୁ ଆମକୁ ହିନ୍ଦୀ ପଢ଼ଉଥିଲେ ଆଉ ଏବେ ସ୍କୁଲରେ ପ୍ରିନ୍ସିପାଲ୍ ଅଛନ୍ତି। ତ ସବୁ ଟିଚର୍ସ ମାନେ ଅଛନ୍ତି। ପୁରୁଣା ଟିଚର୍ସ ଆମକୁ ଯେଉଁମାନେ ପଢ଼ଉଥିଲେ, ସେମାନେ ଦୁଇ ତିନି ଜଣ ହିଁ ଅଛନ୍ତି, ଆଉ ସବୁ ଏବେ ନ୍ୟୁ ଟିଚର୍ସ ଆସିଗଲେଣି। ଯେହେତୁ ସ୍ୱପ୍ନା ନାନୀ ଆମ ଟାଇମ୍ରେ ପଢ଼ଉଥିଲେ, ସେ ଏବେ ପ୍ରିନ୍ସିପାଲ୍ ହେଇଗଲେଣି। ଆଉ ଏବେ ଯେଉଁ ନାନୀ କେକ୍ କାଟୁଛନ୍ତି, ଆମର ଆକ୍ଚୁଆଲି ସ୍କୁଲରେ ଟିଚର୍ମାନଙ୍କୁ ନାନୀ ଡାକୁଥିଲେ ସେ ଟାଇମ୍ରେ। ତ ଏଇଠି ଯିଏ ନାନୀ କେକ୍ କଟିଂ କରୁଛନ୍ତି, ସିଏ ବି ଆମକୁ ପଢ଼ଉଥିଲେ। ଆଉ ଏଇଠି ସ୍ୱପ୍ନା ନାନୀ ବି ଅଛନ୍ତି, ଆଉ ଗୋଟେ ଆମର ମ୍ୟାଥ୍ ଟିଚର୍ ବି ଅଛନ୍ତି। ତ ଏମିତି ପାଞ୍ଚ ଛଅ ଜଣ ପୁରୁଣା ଟିଚର୍ ଅଛନ୍ତି ଆଉ ବାକି ସବୁ ନୂଆ ଟିଚର୍ସ ମାନେ ଅଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଏତେ ଦିନ ପରେ ସ୍କୁଲ ଦେଖିବାକୁ। ଆଉ ଇଏ ହେଉଛି ସିପ୍ରା, ସିଏ ବି ସେଇଠି ପଢ଼ଉଛି ଛୋଟ ପିଲାଙ୍କୁ, ଆମ ସାଙ୍ଗରେ ପଢ଼ୁଥିଲା, ଆମ ଫ୍ରେଣ୍ଡ। ଆଉ ଏଇଠି ପୁରା ସ୍କୁଲ ଏରିଆଟା ତ ବହୁତ ବଢ଼ିଆ ଲାଗିଲା ଦେଖିକି କେତେ ଦିନ ପରେ ସ୍କୁଲ। ଆଉ ମୁଁ ଯେହେତୁ ଯାଇପାରିନଥିଲି, ତ ମୋ ଫ୍ରେଣ୍ଡକୁ କହିଥିଲି, ସିଏ ଭିଡ଼ିଓ କ୍ଲିପ୍ସ କିଛିଟା ବୁଲେଇଥିଲା, ତ ମୋତେ ସେୟାର କଲା। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ସ୍କୁଲ। ଆଉ ଏଇଠି ମୁଁ ଫୋର୍ଥ ଟୁ 10th ଯାଏଁ ପାଠ ପଢ଼ିଥିଲି। ଆଉ ବହୁତ ବଢ଼ିଆ ଲାଗେ ସ୍କୁଲ ଟାଇମ୍ ଆଉ ସ୍କୁଲ ଫ୍ରେଣ୍ଡସ୍ ମାନଙ୍କ ସେ ଟାଇମ୍। ତ ଦେଖିଲେ ହିଁ ସବୁ ମନେ ପଡ଼ିଯାଉଛି ଆଉ ଆମ ଛୋଟବେଳ କଥା। ତ ବହୁତ ସାରା ମେମୋରିଜ୍ ଅଛି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଆନୁଆଲ୍ ଫଙ୍କସନ୍ରେ, ଟିଚର୍ସ ଡେରେ, ଆଉ ଆମର ସବୁ ସେଲିବ୍ରେସନ୍ ଯାହା ବି ହୁଏ ଖ୍ରୀଷ୍ଟମାସରେ। ତ ଆମର ଏଇଟା ଖ୍ରୀଷ୍ଟିଆନ ସ୍କୁଲଟା, ବକଲି ଗର୍ଲସ ହାଇ ସ୍କୁଲ। ତ ଏଇଠି ଖ୍ରୀଷ୍ଟମାସ ବହୁତ ବଡ଼ରେ ସେଲିବ୍ରେଟ୍ କରାହୁଏ। ତ ଏଇଟା ଆମର ପଡ଼ିଆ ଥିଲା, ଯେଉଁଠି ଆମର ସ୍ପୋର୍ଟସ୍ ପରିକା ହେଉଥିଲା। ଏବେ ଏମିତି ଲନ୍ ଟାଇପ୍ର ହେଇଯାଇଛି। ତ ବହୁତ ସାରା ମେମୋରିଜ୍ ଅଛି। ବହୁତ ବଢ଼ିଆ ଲାଗିଲା ଏତେ ଦିନ ପରେ ସ୍କୁଲ ଦେଖିକି। ଆଉ ମୁଁ ବି କେବେ କଟକ ଗଲେ ଆଉଥରେ ଆମେ ଫ୍ରେଣ୍ଡସ୍ ମାନେ ପ୍ଲାନ୍ କରିକି ଯିବୁ, ଆଉ ମୁଁ ଗଲେ ଆଉଥରେ ଆପଣମାନଙ୍କ ସହିତ ସ୍କୁଲର ପୁରା ଭଲସେ ସେୟାର କରିବି। ଆଣ୍ଡ ହୋପଫୁଲି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋର ସ୍କୁଲର ବ୍ଲଗ୍। ଆଣ୍ଡ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। See you in my next vlog. Till then, take care, bye bye.